ନମସ୍କାର ଦର୍ଶକ ବନ୍ଧୁ, ଭଲ ଖବର ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜିର ଖବର।
ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାରେ ଥିବା ଏକମାତ୍ର All Odisha Martial Art Academy ପ୍ରଶିକ୍ଷଣ କେନ୍ଦ୍ର ନୂତନ ଶାଖା ଓ କମର୍ସ ଶ୍ରୁତି ଭବନ ମାଥିଲି ବ୍ଲକ କୁଟୁଣିପାଲି ପଞ୍ଚାୟତ ଦୁର୍ଗମ ଆଦିବାସୀ ଅଧ୍ୟୁଷିତ କଟିଆଗୁଡ଼ା ଗ୍ରାମରେ ଲୋକାର୍ପିତ ହେବା ସହିତ ବିଭିନ୍ନ ପ୍ରକାର ଔଷଧୀୟ ଚାରା ରୋପଣ କରାଯାଇଛି। ଆଓମା ଗୁରୁକୁଳ ସଭାପତି ରତ୍ନାକର ଦାସଙ୍କ ଅଧ୍ୟକ୍ଷତାରେ କଟିଆଗୁଡ଼ା ଗ୍ରାମରେ ଆୟୋଜିତ ଉଦ୍ଘାଟନୀ ସଭାରେ ମୁଖ୍ୟ ଅତିଥି ଭାବେ ମାଥିଲି ବ୍ଲକ ଭାଇସ୍ ଚେୟାରମ୍ୟାନ ଶ୍ରୀମତୀ ଦେବକୀ ଦଳେଇ, ମୁଖ୍ୟ ବକ୍ତା ଭାବେ କୁଟୁଣିପାଲି ପଞ୍ଚାୟତ ସରପଞ୍ଚ ଶ୍ରୀମତୀ କମଳୀ ନାୟକ, ସମ୍ମାନିତ ଅତିଥି ଭାବେ ପଞ୍ଚାୟତ ନିର୍ବାହୀ ଅଧିକାରୀ ଇତିଶ୍ରୀ ଜେନା, ୱାର୍ଡ ମେମ୍ବର ନୀଳାବତୀ ନାୟକ, ଗ୍ରାମ ମୁଖିଆ କୃତିବାସ ନାୟକ, ଘେନା ନାୟକ ପ୍ରମୁଖ ଯୋଗଦେଇ ଆଓମା ଗୁରୁକୁଳ ପ୍ରଶିକ୍ଷଣ କେନ୍ଦ୍ର ଓ କମର୍ସ ଭବନ ଉଦ୍ଘାଟନ କରିଥିଲେ। ଆଓମା ଗୁରୁକୁଳ ପ୍ରତିଷ୍ଠାତା ଓ ପରିଚାଳନା ନିର୍ଦ୍ଦେଶକ ବିନାଶ ମିଶ୍ର ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରି ଥିବାବେଳେ ଏହି କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବେ ଗ୍ରାମ ନାୟକ ଗୋପୀ ନାୟକ, ଚୈତନ୍ୟ ଚାଲାଣ, କୁମୁଟି ବାରିକ, ହାତୀ ପୂଜାରୀ, ରଘୁନାଥ ଫଟକା, ବାସୁଦେବ କୋପେ, ମନ ପୂଜାରୀ, ନରସିଂହ ବାଗ୍ମିଆ, ଗୁରୁନାଥ ବାରିକ, ଗୁରୁ ମାଝୀ, ରାଜୁ ଗୁଡ଼ିଆ, ସୋମଥ ଚାଲାଣ, ଅଭି ବାରିକ, ହରି ବଧୁମ, ବନମାଳୀ ସଗରିଆ ଯୋଗଦେଇ ଆଲୋଚନାରେ ଭାଗ ନେଇଥିଲେ। ଆଓମା ଗୁରୁକୁଳରେ ରାମ ମାଡ଼କାମୀ, ଲକ୍ଷ୍ମୀ ସୋଡ଼ି, ନକୁଳ କିର୍ସାନୀ, ସରିତା ହରିଜନ, ରଶ୍ମି ମାଡ଼କାମୀ, ସସ୍ମିତା କବାସୀ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ଓ ଆଖପାଖ ଗ୍ରାମର ଶତାଧିକ ଗ୍ରାମବାସୀ ଉପସ୍ଥିତ ଥିଲେ। ଦୁର୍ଗମ ଆଦିବାସୀ କଟିଆଗୁଡ଼ା ଗ୍ରାମରେ ପ୍ରଥମ କରି ଆଓମା ଗୁରୁକୁଳର ପ୍ରଶିକ୍ଷଣ କେନ୍ଦ୍ର ପ୍ରତିଷ୍ଠା ହୋଇଥିବାରୁ କୁଟୁଣିପାଲି ପଞ୍ଚାୟତବାସୀଙ୍କ ମନରେ ଖୁସିର ଲହରୀ ଖେଳି ଯାଇଛି। ପଣ୍ଡିତ ପିଣ୍ଟୁ ମିଶ୍ର ଘର ପ୍ରତିଷ୍ଠା ପୂଜା ପାଠ ହୋମ ଜ୍ଞାନ କରିଥିବା ବେଳେ ସଂସ୍ଥାର ସଭାପତି ଶ୍ରୀ ଦାସ ଓ ପ୍ରତିଷ୍ଠାତା ଶ୍ରୀ ମିଶ୍ର ପୂଜାରେ ସଂକଳ୍ପ କରିଥିଲେ। ଏହି ଅବସରରେ ଆଓମା ଗୁରୁକୁଳ ଅନ୍ତେବାସୀ ଆତ୍ମରକ୍ଷା କୌଶଳ ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିଦର୍ଶନ କରି ଗ୍ରାମବାସୀଙ୍କ ଦ୍ୱାରା ଉଚ୍ଚ ପ୍ରଶଂସିତ ହୋଇଥିଲେ। ଅପରାହ୍ନରେ ଅତିଥିମାନେ କମର୍ସ ଭବନ ପରିସରରେ ବିଭିନ୍ନ ପ୍ରକାର ଔଷଧୀୟ ଚାରା ରୋପଣ କରିଥିଲେ। ଶେଷରେ ଚନ୍ଦ୍ରଶେଖର ପୂଜାରୀ ଧନ୍ୟବାଦ ଅର୍ପଣ କରିଥିଲେ। କ୍ରୀଡ଼ା, କଳା, ସଂସ୍କୃତି, ଶିକ୍ଷା, ସମାଜ ସେବା ଓ ଆତ୍ମରକ୍ଷା କୌଶଳ ପ୍ରତି ଗୁରୁତ୍ୱ ଦେଇ ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ଆଓମା ଗୁରୁକୁଳ ମାଲକାନଗିରି ଜିଲ୍ଲାର ସଫଳତାର ସହିତ କାର୍ଯ୍ୟ କରିଆସୁଛି। ଏହି ସଂସ୍ଥାର ଅନ୍ତେବାସୀ ରାଜ୍ୟ, ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ବିଭିନ୍ନ କ୍ରୀଡ଼ାରେ ଭାଗ ନେଇ ସଫଳତା ହାସଲ କରିଛନ୍ତି।
ମାର୍ଶାଲ ଆର୍ଟ ଏକାଡେମୀର ଆଉ ଗୁରୁକୁଳ ମାନେ ଏହା ହେଉଛି ଆତ୍ମରକ୍ଷା ଶିକ୍ଷା ସହିତ ମାନେ ସମାଜ ସେବା ଆଉ ଶିକ୍ଷା ଆଉ କଳା ସଂସ୍କୃତି।
ସେଇଭଳିଆ ଚାଲିବ ଆଉ ନିହାତି ଭାବରେ ଦିନକ ପରେ ଦିନେ ଆମେ ଭଲ ମଣିଷ ତିଆରି କରିବା। ସମସ୍ତେ ତ ମଣିଷ, ଆମେ ସମସ୍ତେ, କିନ୍ତୁ ତା ଭିତରେ ଭଲ ବି ଅଛି ଆଉ ଖରାପ ବି ଅଛି। ତେଣୁ ଆମେ ଭଲ ମଣିଷ ସୃଷ୍ଟି କରିବା। ବୁଝିପାରୁଛନ୍ତି? ସମସ୍ତେ ମଣିଷ, କିନ୍ତୁ ଆମ ଭିତରେ କିଛି ଗୁଣ ଅଛି, ଯୋଉ ଗୁଣ ଗୁଡ଼ିକ ଖରାପ, ଆଉ କିଛି ଗୁଣ ଅଛି ଯୋଉଟା ଭଲ। ଆମେ ଚେଷ୍ଟା କରିବା ଆମ ଭିତରେ ଥିବା ଭଲ ଗୁଣ ଗୁଡ଼ିକ ଆମେ କେମିତି ଆଗକୁ ଆଣିବା। ଯୋଉ ଖରାପ ଗୁଣ ଅଛି, ଅଟୋମେଟିକାଲି ଦବିଯିବ, ଅଟୋମେଟିକ ଦବିଯିବ। ଯଦି ଆମେ ଫୋକସ୍ କରିବା ଭଲ ଗୁଣରେ, ଆମର ଭଲ ଗୁଣ ଡେଭଲପ ହବ। ବୁଝିପାରୁଛନ୍ତି ସମସ୍ତେ ତ? ବିଶେଷ ଆଉ କିଛି ନ କହି ଏହି ମଞ୍ଚରେ ଉପସ୍ଥିତ ଥିବା ଆମର ସମସ୍ତ ଅତିଥିଙ୍କୁ ମୁଁ ହାର୍ଦ୍ଦିକ ପ୍ରଣାମ ଜଣାଉଛି ଏବଂ ସ୍ୱାଗତ କରୁଛି ଏହି ସୁନ୍ଦର
ଆପଣମାନଙ୍କୁ ଆମର ଭଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍ କିପରି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଓ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଧନ୍ୟବାଦ, ନମସ୍କାର।